କପ୍ତିପଦା ଉପଖଣ୍ଡରେ ଦ୍ୱିତୀୟ ଦିନର ସଟ୍ଡାଉନର ପ୍ରଭାବ। ସାରା ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତର ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଥିବା ବେଳେ, ଏଭଳି ସ୍ଥଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ 2 ଦିନିଆ ସଟ୍ଡାଉନ ଘୋଷଣା କରାଯାଇଛି। ତେବେ ଶନିବାର ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଜି ମଧ୍ୟ ଅନୁରୂପ ବନ୍ଦ ରହିଥିବାକୁ ଦେଖିବାକୁ ମିଳିଛି। କେବଳ ମେଡିକାଲ କାମ ବ୍ୟତୀତ ଅନ୍ୟ କାମରେ ଘରୁ ନ ବାହାରିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। ଉଦଳା ବଜାରର କପ୍ତିପଦା ବଜାର ଏବଂ ଖୁଣ୍ଟା ବଜାର ଅଞ୍ଚଳ ସହ ବିଭିନ୍ନ ଗାଁ ଗଣ୍ଡାରେ ସ୍ଥାନୀୟ ପୋଲିସ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି ଭାବେ କରାଯାଇଥିବାର ଦେଖିବାକୁ ମିଳିଛି। ବିନା କାମରେ ଆସୁଥିବା ଅମାନିଆଙ୍କୁ ପୋଲିସ କଡ଼ା ଚେତାବନୀ ଦେଉଥିବାର ଦେଖିବାକୁ ମିଳୁଛି। କପ୍ତିପଦା ଉପଜିଲ୍ଲାପାଳ ମଧ୍ୟ ଏହି 2 ଦିନିଆ ସଟ୍ଡାଉନ୍ ସମୟରେ ସମସ୍ତ ବଜାର ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି 2 ଦିନିଆ ସଟ୍ଡାଉନ୍ କପ୍ତିପଦା ଉପଖଣ୍ଡରେ ଶାନ୍ତି ଶୃଙ୍ଖଳା ସହ ପାଳନ ହେଉଥିବା ଜଣାପଡ଼ିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।